ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲେ, ଏବେ ପାଠ ପଢ଼ା ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର ଏ କାଳାଂଶ ହେଉଛି 15। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଏଥରକ ଗୋଟେ ଓରାଲ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଠିଆ ହେବା, ଯୋଉଠି ହେଇଛ ସେଇଠି ଡେଇଁବା। ଡିଅଁ ଡିଅଁ, ଜୋର ଜୋର ଡେଇଁବା। ହଁ, ଡିଅଁ। ଯୋଉଠି ହେଇଛ ସେଇଠି ଦୌଡ଼ିବା। ଦୌଡ଼ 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 ଦୌଡ଼। ତାଳି ମାରିବା। ଟିକେ ହସିବା। ଟିକେ ହସିଲ ପିଲେ, ଟିକେ ହସିଦେଲା। କାନ୍ଦିବା। କାନ୍ଦ କାନ୍ଦ କାନ୍ଦ। କାନ୍ଦିଲ? ହଁ। ଆଚ୍ଛା ପିଲେ, ଟିକେ ଖାଇଲ? ଖା। ଟିକେ ପାଣି ପିଇବା। ପାଣି ପିଇଲ? ଶୋଇପଡ଼ିବା। ଅଳସ ଭାଙ୍ଗିବା। ହଁ, ସୁନା ପିଲା। ତାହେଲେ ପିଲେ ବସିଗଲ, ବସିଯିବା। ଠିଆ ହେଲ, ଆଉଥରେ ବସିଗଲ, ଠିଆ ହେଲ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି କହିଲ? ତମ ଆଖି କାହିଁ? ନାକ କାହିଁ? ପାଟି କାହିଁ କହିଲ? ହାତ ଦେଖେଇଲ, ଗୋଡ଼ ଟିକେ ଦେଖେଇଲ। ବଢିଆ ପିଲା, ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ହଁ, ଆଚ୍ଛା, ତମ ବାପାଙ୍କ ନାଁ? ତମ ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲ ପିଲେ? ପିଲେ, ଏଗୁଡ଼ା ସବୁ ମନେ ରଖିଦବ। ଭାଉଜମାନେ, ତମମାନଙ୍କୁ ବିଶେଷ ଅନୁରୋଧ, ପିଲାମାନଙ୍କୁ ଏଗୁଡ଼ାକ ସବୁ ଅଭ୍ୟାସ ସବୁଦିନ କରୁଥିବେ। ବାପା ନାଁ, ମା ନାଁ, ଗାଁ ନାଁ, ଭାଇ ଭଉଣୀ, ଏଗୁଡ଼ା ସବୁ କହିକିରି ମନେ ରଖିବେ। ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ଆଚ୍ଛା ପିଲେ, ଆମ ପ୍ରଧାନ ଆଚାର୍ଯ୍ୟଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ସବୁ ଓରାଲ କ୍ଲାସ ସବୁଦିନ ଅଭ୍ୟାସ କରୁଥିବ। ପିଲେ, ଆମ ଜିଲ୍ଲା ନାଁ କଣ କହିଲ? ଆମ ଜିଲ୍ଲା ହେଲା କଟକ। ତାହେଲେ ପିଲେ, ଏଥରକ ଏଗୁଡ଼ା ସବୁ ମନେ ରଖିବ। ଏଥରକ ଗୋଟେ ଗୀତ କରିବା। ଗୀତଟି ମୁଁ କରିଛି, ଆଉ ଥରେ କରିବା। ତମେ ସବୁ ଗୀତ ଘୋଷି ଦଉଛ? Very good. କର ପିଲେ। ଦୂର ଦିଶେ ଗାଁ ମୋର। ସମସ୍ତେ କର ମୋ ସାଙ୍ଗରେ। ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା। କର ପିଲେ। ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ଆଉ ଥରେ ପିଲେ। ଦୂର ଦିଶେ ଗାଁ ମୋର, ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ହେଲେ ଏ ଗୀତଟିକୁ ଘୋଷି ମନେ ରଖିଦବ ସମସ୍ତେ, ସୁନା ପିଲା। ତାହେଲେ ପିଲେ, ଏବେ ପାଠ ପଢା ଆରମ୍ଭ କରିବା। ହେଲା, ସମସ୍ତେ ପାଠ ପଢା ଆରମ୍ଭ କରିବା। ପିଲେ, ମୁଁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ରଖିଛ ପିଲେ? ପୂର୍ବ ପାଠ କଣ ପଢେଇଥିଲି ସବୁ? ଅସେକାର ମାତ୍ରାର ଶବ୍ଦ ଲେଖନ ଆଜି ଆମେ ପଢିବା। ହସେଇକାର ମାତ୍ରାର ଶୂନ୍ୟସ୍ଥାନ ପୂରଣ ଏବଂ ଅକ୍ଷର ଯୋଡ଼ି ପଦ ଗଢ଼। ପୂର୍ବ ପାଠ ପଢେଇଥିଲି, ସବୁ ମନେ ରଖିଛ କହୁଛ। ଶବ୍ଦ କେମିତି ହଉଥିଲା? ଶବ୍ଦ ଚକରୁ ଚକି, ଖରରୁ କ୍ଷୀରି, କଉରୁ କଣ ବରରୁ ବିରି, ହଳରୁ ଥାଳି, ହେଲା, ବଡ଼ରୁ ବଡ଼ି। ଏହିପରି ଆମେ ସବୁ ଶବ୍ଦ ଲେଖନା ଆମେ ଶିଖିଥିଲେ। ଆଜି କିନ୍ତୁ ଆମେ କଣ ପଢିବା ନା ତାର ସେଇ ଶବ୍ଦ ଲେଖନ ଯୋଉ ଶୂନ୍ୟ ସ୍ଥାନ ଆମେ ତାକୁ ପଢିବା। ତାହେଲେ ଟିକେ CW ପକେଇବା, କାଳାଂଶ ଲେଖିବା। କାଳାଂଶ 15, ଏଠି ଲେଖିବା ସାହିତ୍ୟ। ସାହିତ୍ୟର ହସେଇକାର ମାତ୍ରାର ହସେଇକାର କଣ ନା ଶୂନ୍ୟ ସ୍ଥାନ ପୂରଣ, ଶୂନ୍ୟ ସ୍ଥାନ ପୂରଣ। ତମ ସବୁ ଶବ୍ଦ ଲେଖିଛି ପିଲେ, ତମେ ଜାଣିପାରିବ। ଦେଖ ପିଲେ, ବି ଡ୍ୟାସ୍, ଏଠି ଭି ଡ୍ୟାସ୍, ଏଠି ଡ୍ୟାସ୍ ଟି ହେଲା। ଏଠି ସେମିତି ଦ ସେଇ ଡି ଡ୍ୟାସ୍, ହ ର ସେଇ ରି ଡ୍ୟାସ୍, କ ସେଇ କି ଡ୍ୟାସ୍, ସ ସେଇ ସି, ନ ସେଇ ନି। ପିଲେ, ମୁଁ କିଛି ଶୂନ୍ୟସ୍ଥାନ ପୂରଣ ମୁଁ ତମକୁ ପଢଉଛି। ଦେଖ, ଶବ୍ଦ ଲେଖନ ମୁଁ ପଢେଇଥିଲି, ଆକୁ ଶୂନ୍ୟସ୍ଥାନ। ତାହେଲେ ବ ସେ ବି, ଏଠି ଡ୍ୟାସ୍ ଅଛି, ତାହେଲେ କଣ ହବ ପିଲେ? କଣ ହବ? ବି ରି। ଏଠି ଧ ସେ ଘି ଡ୍ୟାସ୍, ତାହେଲେ କଣ ହବ? ଘିଅ। ଏଠି କିନ୍ତୁ ଆଗ ଡ୍ୟାସ୍, ତାପରେ ଖ ସେ ଘି, ତାହେଲେ କଣ ହବ? ହଁ, ଆଖି। ଏଠି ଅଛି ଦ ସେ ଦି ଡ୍ୟାସ୍, କଣ ହବ? ଭେରି ଗୁଡ, ଦିବସ। ଏଠି ହରି କହିଦେବେ, କିଏ କହିବ ଦେଖିଆ? ଭେରି ଗୁଡ ହବ, କିଏ କହିବ? ହରିଣ। ସୁନା ପିଲା। କି ଡ୍ୟାସ୍ ସେ ସିନି, କଣ ହବ? ହଁ, କିରାସିନି। ସୁନା ପିଲା, କିରାସିନି। ତାହେଲେ ପିଲେ ଜାଣିପାରିଲ? ଆକୁ ଲେଖିଦେଲ ସମସ୍ତେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦବ। ଲିଭେଇଲି ପିଲେ। ଆଉ ଗୋଟେ ପଢିବା। ଆକୁ ଶୂନ୍ୟସ୍ଥାନ ପଢିଲେ, ଆଉ ଗୋଟେ ପଢିବା ସଜାଡି ଲେଖ। ସଜାଡି ଲେଖ। ସଜାଡି ଲେଖ ହେଲା କଣ ନା ଅସଜଡ଼ା ଥିବ, ଆମେ ତାକୁ ସଜାଡ଼ିକି ଲେଖିବା। ଦେଖ ପିଲେ, ରି ହ ହେଲା।
ଚ, ର ସେଇ ରି, ଖ ସେଇ ଖି। ତାହେଲେ ଏଠି ଆମେ କରିବା ଆଉ ଗୋଟେ ଦଉଛି ଟିକେ। ର ସେଇ ରି, ହ ଣ, ବ ଦ ସେଇ ଦି ସ, ଆ ଦ ସେଇ ଦି, ଲ ସେଇ ଲି, ସ ସେଇ ସି। ତାହେଲେ ଇଏ ଟିକେ କଣ ଅଛି ନା ଅସଜଡ଼ା ଅଛି। ଏବେ ଆମେ ୟାକୁ କଣ କରିବା ନା ସଜାଡ଼ିକି ଲେଖିବା। ଏ ଅସଜଡ଼ା ଅଛି, ଆମେ ତାକୁ ସଜାଡ଼ିକି ଲେଖିବା। ରି ହ, ରି ହ ଗୋଟେ କଣ ଶବ୍ଦ ଭଲ ଶୁଭୁଛି? ଏଟା କଣ ହସେଇ ନା ହ ରି। ଆଗ ହ ଲେଖିଦେବା, ତାପରେ ହ ସେଇ ରି। ତାହେଲେ କଣ ହେଲା? ହରି। କ ସେ କି ଚ ଅଛି, ତାହେଲେ କଣ କରିବା? ଆଗ ଚ ଲେଖିଦେବା, କ ସେ କି, ସେମିତି ର ସେ କି ଖି। ତାପରେ ସେମିତି କଣ କରିବା ନା ଖ ଲେଖିଦେବା, ଖ ସେ ଖି, ର ସେ ରି, ଖିରି। ଏଠି ରି ହ ନ, ତାହେଲେ କଣ ହବ ପିଲେ? ହ ରି ନ। ବ ଦି ସ କଣ ହବ? ଦ ସେ ଦି ବ ସ। ଆ ଦି ଲି ସି କଣ ହବ? ଦି ଆ ସି ଲି, ଦିଆସିଲି। ତାହେଲେ ଜାଣିପାରିଲେ ପିଲେ କେମିତି ହଉଛି? ଏଠି ଯା ଦି ଲି ସି, ଇଏ ଗୋଟେ ଶବ୍ଦ ଭଲ ଶୁଭୁନି। ଆମର ହସେଇ ଅଛି, ଆଗ ଦି ଆ ସି ଲି। ଏସେମିତି ଦି ବ ସ, ହ ରି ନ ସବୁ କେମିତି ସଜାଡ଼ିକି ଲେଖିଲା ପିଲେ? ଆମେ ଯଦି ଜାଣିଯିବା ସବୁ ଅସଜଡ଼ା ହଉ ଶୂନ୍ୟସ୍ଥାନ ହଉ, ଆମେ ସବୁ ଲେଖିପାରିବା। ସମସ୍ତେ ଲେଖିଥିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ପିଲେ। ସମସ୍ତେ ସୁନା ପିଲା ହେଇଗଲା, ଲେଖିଦେଲ ସମସ୍ତେ? ଲିଭଉଛି? ତାହେଲେ ଏଥରକ ଏଚ ଡବ୍ଲ୍ୟୁ ପକେଇବା। ଏଚ ଡବ୍ଲ୍ୟୁ ପକେଇବା। ସେଇ ଯାହା ପଢେଇଲି ମୁଁ ସେଇଆକୁ ଦଉଛି। ସି ଡବ୍ଲ୍ୟୁ ଯାହା ପଢେଇଲି, ଏଚ ଡବ୍ଲ୍ୟୁ ମଧ୍ୟ ମୁଁ ସେଇଆକୁ ଦଉଛି। ହେଲା, ଶୂନ୍ୟ ସ୍ଥାନ ପୂରଣ ଲେଖ ପିଲେ। ସେମିତି ଥ ଆକାରେ ଖା ଡ୍ୟାସ୍, ବ ଡ୍ୟାସ୍, ତାପରେ ଡ୍ୟାସ୍ ନ ସେ ନି, ହ ଡ୍ୟାସ୍ ଣ ଡ୍ୟାସ୍ ମ ସେ ମି, ର ସେ ରି। ତାପରେ ଲେଖ ଦ ସେ ଦି ଡ୍ୟାସ୍ ସ ସେ ସି, ଲ ସେ ଲି। ଆକୁ ତମ ମନକୁ କରିବ। ମୁଁ ସେମିତି ଯେମିତି ପଢେଇଲି ସେଇ ଟାଇପର ହିଁ ଦେଇଛି। ଆକୁ ସବୁ ତମେ ଏ ଚରଣ ଖାତାରେ ମନକୁ କରିବ। ହେଲା, ଲିଭେଇଲି। ସମସ୍ତେ ମନକୁ କରିବ। ଏଠି ଲେଖ, ସଜାଡ଼ି ଲେଖ। ହେଲା, ଯେମିତି ସଜାଡ଼ି ଲେଖ। ସଜାଡ଼ି ଲେଖିଥିଲି ମୁଁ, ସଜାଡ଼ିକି ଲେଖିଲି, ବତେଇଲି କେମିତି ହଉଛି, ସେମିତି ଦଉଛି କିଛି। କ ସେ କି ଛ ଲେଖ, ଦ ସେ ଦି ବ, ତାପରେ ଖ ଆକାରେ ଖା ମ ସେ ମି, ତାପରେ ବ ସ ଦ ସେ ଦି, ତାପରେ ଣ ହ ର ସେ ରି, ତାପରେ ର ଆକାରେ ରା କ ସେ କି, ନ ସେ ନି, ସ ସେ ସି। ହେଲା, ସମସ୍ତେ ଲେଖିବ, ସେମିତି ମନକୁ କରିବାକୁ। ହେଲା, କି ଛ ଛକି ହବ, ସେଇ ଟାଇପର କରିବ। ସମସ୍ତେ ଲେଖିଲ?
ଲିଭେଇନି। ଆକୁ ସବୁ ମନକୁ କରିବ, ହେଲା? ଆକୁ କୋଉଥିରେ କରିବ? ଏ ଖାତା, ଯୋଉ ରୋଲିଂ ଖାତାଟା। ଆଉ ଏଇଟା ବହିରେ କରିବ। ସାହିତ୍ୟ ବହିର ପୃଷ୍ଠା 18ରେ ଥିବା ଘର କାମ ଏକଟା ବହିରେ କରି ମନେ ରଖ। ସମସ୍ତେ ଲେଖ, ସାହିତ୍ୟ ବହିର ପୃଷ୍ଠା 18ରେ ଥିବା ଘର କାମ ଏକଟା ବହିରେ। ସମସ୍ତେ ବହି ବାହାର କରିବେ। ବହି ପିଲେ ବାହାର କର। ପୃଷ୍ଠା ବହି କେତେ ଲେଖିଛି? 18। ଦେଖ ପିଲେ, ପୃଷ୍ଠା 18, ଘର କାମ 1। ସମସ୍ତେ ବାହାର କରିବା ସାହିତ୍ୟ ବହି ପୃଷ୍ଠା ଘର କାମ 1। ଦେଖ, ଏଠି 1 ନମ୍ବର, କି ଠାରୁ ଲି ଯାଇ ଡାକି ଡାକି ଲେଖ ଓ ମନେ ରଖ। କି ଠାରୁ ଲି ଯାଏ, ଏଠି ଯୋଉ ଘର ଦେଇଛି, କ ସେ କି, ଖ ସେ କି, ଏମିତି ଲ ସେ ଲି ଯାଏ ଆମେ ଲେଖିବା। ଏଇ ଘର ଭିତରେ ହିଁ ରହିବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ଭଲ ପେନସିଲ କରିବା। 2 ନମ୍ବର, ହର୍ଷଇକାର ବନାନର 2 ଓ 3 ଟିକିଆ 10ଟି ପଦ ଲେଖ। ହର୍ଷଇକାର ଯେମିତି ପଢେଇଲି, ବିରି, କ୍ଷୀରି, ଦିବସ, ହରିଣ, ଏଇ ଟାଇପର 2ଟା ଏବଂ 3 ଟିକିଆ ଶବ୍ଦ ଲେଖିବ। 3 ନମ୍ବର, ଖାଲି ଜାଗାରେ ଡି ଲେଖି ପଦ ଗଢ଼ ପଢ। ଖ ଡ୍ୟାସ୍, ଗ ଡ୍ୟାସ୍, ଘ ଡ୍ୟାସ୍। ତାହେଲେ କଣ ହବ? ଖଡ଼ି, ଗଡ଼ି, ଘ ଡ୍ୟାସ୍ ଘଡ଼ି, ଚ ସେ ଚି, ଡ ସେ ଚି ଚିଡି, ସବୁ ଏଇ ଟାଇପର ଏତକ ପୂରଣ କରିବ, ହେଲା? 1 ନମ୍ବର, 2 ନମ୍ବର, 3 ନମ୍ବର ଘର କାମ 1 କରିବ। ଦୁଇଟା ନୁହଁ, ମୁଁ 2 ଯୋଉଦିନ କହିବି ଫେର କରିବ। ମୁଁ ପଢିନି ଆକୁ ସବୁ। 1 ନମ୍ବର, 2 ନମ୍ବର, 3 ନମ୍ବର ବହିରେ କରିବ। ଆରଟା ଯୋଉଟା ଦେଇଛି HW ଖାତାରେ କରିବ। ଯୋଉ ପାଠ ଦଉଛି ପଢା ଏବଂ ଲେଖା ସବୁ ଘୋଷା, ସବୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖି ଘୋଷି ମନେ ରଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ।